ଚଳିତ ବିଶ୍ୱକପ୍ ଫାଇନାଲ ମ୍ୟାଚ୍କୁ ନେଇ ହେଲା ବଡ଼ ଭବିଷ୍ୟବାଣୀ। ଏବେ ମ୍ୟାଚ୍ରେ କ'ଣ ଘଟିବା ପାଇଁ ଯାଉଛି ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବିଶ୍ୱକପ୍ 2023 ଶେଷ ହେବାକୁ ଯାଉଛି। ଟିମ୍ ଇଣ୍ଡିଆ ଫାଇନାଲରେ ପ୍ରବେଶ କରିଛି। ଟାଇଟଲ୍ ମ୍ୟାଚ୍ ପାଇଁ ଅଷ୍ଟ୍ରେଲିଆ ସହ ଲଢ଼େଇ ହେବ। ଫାଇନାଲ 19 ନଭେମ୍ବର ଅହମ୍ମଦାବାଦରେ ଖେଳାଯିବ। ବାସ୍ତବରେ 2019 ବିଶ୍ୱକପ୍ ଫାଇନାଲ ବିବାଦରେ ପରିପୂର୍ଣ୍ଣ ଥିଲା। ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ସେହି ଟାଇଟଲ୍ ମ୍ୟାଚ୍ ଏକ ଟାଏରେ ଶେଷ ହୋଇଥିଲା। ମ୍ୟାଚ୍ର ଫଳାଫଳ ସ୍ଥିର କରିବାକୁ ସୁପର ଓଭର ଖେଳାଯାଇଥିଲା, କିନ୍ତୁ ଏଠାରେ ମଧ୍ୟ ଏହା ଟାଏ ରହିଥିଲା। ତାପରେ ବାଉଣ୍ଡ୍ରି ଗଣନା ଆଧାରରେ ଇଂଲଣ୍ଡ ଚାମ୍ପିୟନ ହୋଇଥିଲା, ଯାହାପରେ ଆଇସିସିକୁ ବହୁତ ସମାଲୋଚନା କରାଯାଇଥିଲା। ତେବେ ଆଇସିସି ବିଶ୍ୱକପ୍ ପାଇଁ ନିୟମ ପରିବର୍ତ୍ତନ କରିଛି। ଏଥର ଯଦି ବିଶ୍ୱକପ୍ ଫାଇନାଲରେ ଟାଏ ହେବ, ତେବେ ସୁପର ଓଭର ଖେଳାଯିବ। ଯଦି ସୁପର ଓଭର ମଧ୍ୟ ଟାଏ ହୁଏ, ତାପରେ ବି ସୁପର ଓଭର ଖେଳାଯିବ। କୌଣସି ଗୋଟିଏ ଦଳ ନ ଜିତିବା ପର୍ଯ୍ୟନ୍ତ ସୁପର ଓଭର ଜାରି ରହିବ। ଏହାର ଅର୍ଥ ହେଉଛି, ଯଦି ଫାଇନାଲ ମ୍ୟାଚ୍ ଟାଏ ହୁଏ ଏବଂ ଏହାର ସୁପର ଓଭର ମଧ୍ୟ ଟାଏ ହେବ, ତେବେ ଗତଥର ପରି ବାଉଣ୍ଡ୍ରି ଗଣନା ଦ୍ୱାରା ବିଶ୍ୱ ଚାମ୍ପିୟନ ଘୋଷିତ ହେବ ନାହିଁ। ବିଜେତା ଦଳ ସ୍ଥିର ନ ହେବା ପର୍ଯ୍ୟନ୍ତ ସୁପର ଓଭର ଖେଳାଯିବ। ଯଦି ନଭେମ୍ବର 19ରେ ବର୍ଷା ହେବ, ତେବେ ଏଥିପାଇଁ ଆଉ ଏକ ରିଜର୍ଭ ଦିନ ରଖାଯାଇଛି। ଯଦି ରିଜର୍ଭ ଦିନରେ ମ୍ୟାଚ୍ ଖେଳାଯିବ ନାହିଁ, ତେବେ ଫାଇନାଲ ଖେଳୁଥିବା ଉଭୟ ଦଳ ମିଳିତ ବିଜେତା ଘୋଷିତ ହେବ। ହେଲେ ବର୍ତ୍ତମାନ ସୋସିଆଲ ମିଡ଼ିଆରେ କିଛି ଭବିଷ୍ୟବାଣୀ ଭାଇରାଲ ହେବାରେ ଲାଗିଛି। କିଛି ଜ୍ୟୋତିଷବିଦମାନେ କହୁଛନ୍ତି, ବିଶ୍ୱକପ୍ ଚାମ୍ପିୟନ ଏଇଥରଟା ଭାରତ ହିଁ ହେବ। ଆଉ ଆପଣମାନେ ଯଦି ଚାହାନ୍ତି ତାହେଲେ ଭାରତ ଏଇଥରଟା ବିଶ୍ୱକପ୍ ବିଜେତା ହେଉ, ତାହେଲେ କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖିଦିଅନ୍ତୁ।